ମୟୂରଭଞ୍ଜ ଜିଲ୍ଲାରେ ବ୍ୟକ୍ତିଙ୍କର ସନ୍ଦେହଜନକ ମୃତ୍ୟୁ। ସବୁଆଡ଼େ ଲକଡାଉନ ଚାଲିଥିବା ବେଳେ ଏପରି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଝାରପୋଖରିଆ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସାମ୍ନାରୁ ମିଳିଲା ମୃତଦେହ। ମୃତଦେହକୁ ଉଦ୍ଧାର କଲେ ସ୍ଥାନୀୟ ଗ୍ରାମବାସୀ। ତେବେ କିଛି ଲୋକ ଏହାକୁ ହତ୍ୟା ସନ୍ଦେହ କରୁଥିବା ବେଳେ କିଛି ଲୋକ ଏହାକୁ କରୋନା ଜନିତ ମୃତ୍ୟୁ ବୋଲି ଦାବି କରୁଛନ୍ତି। ତେବେ କ'ଣ ରହିଛି ସଠିକ ଖବର, ଚାଲନ୍ତୁ ଥରେ ନଜର ପକାଇବା। ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ଅନ୍ତର୍ଗତ ଝାରପୋଖରିଆ ବମ୍ବେ ଛକ ନିକଟରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବମ୍ବେ ଛକ ସାରସକଣା ରାସ୍ତା କଡ଼ରୁ ଜଣେ ଲୋକର ମୃତଦେହ ଦେଖିବାକୁ ମିଳିଛି। ବ୍ୟକ୍ତି ଜଣକ ହେଲେ ପଡ଼ୋଶିଆ ଗ୍ରାମର ସୁଧାଂଶୁ ପାତ୍ର। ତେବେ ବ୍ୟକ୍ତିଙ୍କର ବୟସ 46 ବର୍ଷ ବୋଲି ଜଣାପଡ଼ିଛି। ସ୍ଥାନୀୟବାସୀଙ୍କ କହିବା ଅନୁସାରେ, ସେ ଝାରପୋଖରିଆ ବଜାରକୁ ଯାଉଥିବା ବେଳେ କେହି ଜଣେ ଦୁର୍ବୃତ୍ତ ତାଙ୍କ ବେକରେ ପଡ଼ିଥିବା ଗାମୁଛା ସାହାଯ୍ୟରେ ତାଙ୍କ ବେକକୁ ଜୋରରେ ଚାପି ରଖିଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିବା କହିଛନ୍ତି ସ୍ଥାନୀୟ ଲୋକେ। ତେବେ ଖବର ପାଇ ଝାରପୋଖରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଥିଲେ ଏବଂ ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ସ୍ଥିତ ବିଆର୍ଏମ୍ ମେଡିକାଲ କଲେଜକୁ ପଠାଇଥିଲେ। ତେବେ ଘଟଣା ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଚହଳ ପକାଇଥିବା ବେଳେ ଏଠାରେ ପ୍ରଶ୍ନ ଉଠୁଛି ଯେ ସବୁଆଡ଼େ ଲକଡାଉନ ଚାଲିଥିବା ବେଳେ ଏପରି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି।
ଆଚ୍ଛା।
ସେଇ ତାଙ୍କ ଝିଅଟା କେ ରିଲେଟିଭ ହୁଏ ହେଲା। ଏନା ବି ତ କେସ୍ ଅଛି ଥାଇରେ। ଏ ଗୋଟେ ତାରିଖ ଦେଇଛି, ଆହୁରି କେତେଟା ତାରିଖ ପକେଇବେ? 11 ତାରିଖ, 11 5 ତାରିଖ ଅଛି ପରା। ଏ ଝାଡ଼ଗ୍ରାମ ଥାନା।
ଝାଡ଼ଗ୍ରାମ ଥାନାରେ?
ହଁ, ଆପଣ ବୁଝିକି ଝାଡ଼ଗ୍ରାମ ଥାନାକୁ ଫୋନ କରୁନ୍, ନାମ ଏ ପାତା ସବୁ ବତେଇବ, କି ବେପାର କି ନାହିଁ ସେ ସବୁ କହିଦେବେ।
ନା, ସେଇଟା ପାଇଁ ରାଗ ରଖି ଇଏ କଲା।
ତ ରାଗ ରଖୁ ଯେମିତିକି ମାରି ଦିଆଯାଏ। ସବୁଦିନ ଧମକାଇ ବିଚ୍ ବାଜାରେ ମୁଇଁ ଚାଲିଲେ ମତେ ଯାହା ଛତା ଭାଷା କହିବ, କଞ୍ଚା ପକଲା ଦୁନିଆ ଯାହା ଛତା ଭାଷା କହିବ।
ଧମକାଇ କିଏ?
ଏଇ କୁକର ବାଲା, କେହି ନାହିଁ।
କି ନାଁଟା କଥା ଜାଣିପାରିବାନି?
ନାମ ଜାଣିନି। ଏଇ ଘର।
ଏଇ ଘରଟା?
ହଁ, ସବୁଦିନ ରାସ୍ତା ଚାଲିଗଲେ ମତେ ବି ଧମକାଇବ, ତାଙ୍କର ବି ଧମକାଇବ ଯେ
ଘରଟା କୁହ ନା, ସେ ଏଜବେଷ୍ଟର ଘର ନା ଏଠି?
ଏଇଟା, ଏଇ ଘରଟା, ସେ ଆଜବେଷ୍ଟରଟା।
ଏଜବେଷ୍ଟରଟା। ଆଚ୍ଛା, ଆପଣଙ୍କୁ ଆଗରୁ ଧମକେଇଛନ୍ତି?
2-3 ବାର ଧମକେଇଛି। ଥରେ ବ୍ୟାଙ୍କ ଆଗଲା ଧମକେଇଲେ ଆଉ ଥରେ।
ଝାରପୋଖରିଆରୁ ମନୋଜ ମହନ୍ତଙ୍କ ରିପୋର୍ଟ, ଓଡ଼ିଶା ଫାଷ୍ଟ ନ୍ୟୁଜ୍।